Hi everyone, welcome to Easy Competitive Classes. In this video we will discuss practice set 7. Okay, ଯେଉଁ ଆପଣମାନଙ୍କର OPSC OCS exam ପାଇଁ ଏବଂ OMS exam ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ସୋ ଅଲରେଡ଼ି ଆମେ 1ରୁ 6 ଡିସ୍କସ୍ କରିଛୁ, ତ ଯେଉଁମାନେ ବି ଦେଖିନ ସେସବୁ ଡେସ୍କ୍ରିପସନ୍ ଲିଙ୍କରୁ ଯାଇ ଦେଖିପାରିବ। Okay, so without wasting time, let's start. ଏଠି କ'ଣ କୁହାଯାଇଛି ଦେଖ question, from the decline of Guptas, okay, from the decline of Guptas until କେ ପର୍ଯ୍ୟନ୍ତ କହିଛି ନା, that is ରହୁଛି ରାଇଜ୍ ଅଫ୍ ହର୍ଷବର୍ଦ୍ଧନ। ଓକେ, ତ ହର୍ଷବର୍ଦ୍ଧନ ଅଭ୍ୟୁଦୟ ହେବା ପର୍ଯ୍ୟନ୍ତ ଏବଂ ଏଇ ଯେ ଗୁପ୍ତା ରହୁଛି ତୁମର ଡିକ୍ଲାଇନ୍ ଯେଉଁ ହେଉଥିଲା ଏବଂ ହର୍ଷବର୍ଦ୍ଧନର ଅଭ୍ୟୁଦୟ ହେବା ସମୟ, ତ ଏଇ ପିରିୟଡ଼ଟା କଥା କୁହାହେଉଛି, ଯେଉଁଟାକି ତୁମର ସେଭେନ୍ଥ ସେଞ୍ଚୁରୀରେ ଯେଉଁ ମାନେ ସେଭେନ୍ଥ ସେଞ୍ଚୁରୀ। ଓକେ, ତ ସେଭେନ୍ଥ ସେଞ୍ଚୁରୀ କଥା କୁହାହେଉଛି। ତ ଏମାନଙ୍କ ଭିତରୁ ଯଦି ପଚାରିଛି ସେ କେଉଁ ଗୁଡ଼ା ହେଉଛି, which one of the following kingdom were holding the power in North India? ତ ନର୍ଥ ଇଣ୍ଡିଆରେ ଆମେ ଯଦି ସ୍ପେଶାଲି ଦେଖିବା, ତାହେଲେ କେଉଁ କିଙ୍ଗଡମ୍ ଗୁଡ଼ା ସେତେବେଳେ ପାୱାରକୁ ଆସିଥିଲେ, ଏଇ କଥା ଏଇଠି କୁହାଯାଉଛି, ଆଉ କିଛି ନାହିଁ। ଏଇଠି ସିମ୍ପଲ୍ ଷ୍ଟେଟମେଣ୍ଟ ଥିଲା। ଓକେ, ତ I Hope ଏହାକୁ ପଜ୍ କର ଏବଂ ତାକୁ ନିଜ ତରଫରୁ କ'ଣଟା ଆନ୍ସର୍ ହେବ ଟ୍ରାଏ କର। ତା ସେଇ ଭିତରେ ମୁଁ ଏହାକୁ ବୁଝେଇ ଦେଉଛି ଟିକେ। ଓକେ, ତ ଦେଖ, ଯେତେବେଳେ ଏଇ ଯେ ଗୁପ୍ତାର ତୁମର ଡିକ୍ଲାଇନ୍ ହେଇଥିଲା, ତ ଜାଣିଥିବ ସମସ୍ତେ, ଯେତେବେଳେ ବହୁତ ପ୍ରମିନେଣ୍ଟ ମାନେ ଡାଇନେଷ୍ଟି ଗୁଡ଼ା ବି ସେତେବେଳେ ଆସିଯାଇଥିଲେ, ଠିକ୍ ନା? ଯେ ଭଳିଆ ତୁମର ଏଇ ଯେଉଁ ପୁଷ୍ୟଭୂତିଟା କହୁଛ, ପୁଷ୍ୟଭୂତିଟା କ'ଣ ଥାନେଶ୍ୱର, ଠିକ୍ ନା ନାଇଁ? ପୁଷ୍ୟଭୂତି ହେଉ କିମ୍ବା ତୁମର ଯେଉଁ ମୁଖର୍ଜୀ ଗୁଡ଼ା ହେଉ ଯେ କନୌଜର, ଓକେ, ତ ମୈତ୍ରାକ୍ଷରୀ, ଯେ ଏଇସବୁ ବିଭିନ୍ନ ପ୍ରକାର ଆସିଯାଇଥିଲେ ପଲ୍ଲବ ଏଇର। ତ ବିଭିନ୍ନ ପ୍ରକାର ଯେତେବେଳେ ଆସିଥିଲେ, ଯଦି ପ୍ରଥମ କଥା ମୁଁ କହୁଛି, ଦେଖ ଏଇଠି ପ୍ରଥମ ଏଇ ଯେଉଁ କ'ଣ ଏଇଟା ତୁମର ହେଉଛି ମୈତ୍ରାକ୍ଷା। ମୈତ୍ରାକ୍ଷା ଯେଉଁ ତୁମର ହେଉଛି କେଉଁଠିକାର ଇଏ ହେଉଛି ଦେଖିବ ଯଦି ତୁମର ଥିଲେ ଏମାନେ ସିମ୍ପଲ୍ କେଉଁ ଗୁଡ଼ା ଥିଲେ? ଏମାନେ ହେଉଛି ଗୁପ୍ତ ଯେତେବେଳେ ଥିଲା, ଗୁପ୍ତ ଯେହେତୁ ଡିକ୍ଲାଇନ୍ ଗୁପ୍ତ କଥା କୁହାଯାଉଛି, ତ ଗୁପ୍ତ ଯେତେବେଳେ ଥିଲେ ଏମାନେ ତାଙ୍କର କିଛି ନୁହେଁ, ଏମାନେ ହେଉଛି ଟ୍ରିବ୍ୟୁଟରୀ ଗୋଟେ ଚିଫ୍ ଭାବରେ କାମ କରୁଥିଲେ, ଆଉ କିଛି ନାହିଁ। ଓକେ, ତ ଅବଭିୟସଲି ଯେତେବେଳେ ଏତେ ବଡ଼ ଗୋଟେ ଡାଇନେଷ୍ଟିଟା ହେଉଛି ଡିକ୍ଲାଇନ୍ ହେଇ ଆସିବ, ତ ତାକୁ ଅଧିକାର କରିବାର କିଛି କିଛି ମାନେ ଟ୍ରାଏ ରହିଥିଲା, ଠିକ୍ ନା ନାହିଁ? ତ ଇଏ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଥିଲା। ତ ଇଏ ମାନେ ହେଉଛି ୱେଷ୍ଟର୍ଣ୍ଣ ଆଡ଼େ ମେନଲି ରହିଥିଲେ। ଏଇ ଯେଉଁ ମିତ୍ରାକ୍ଷର ଯଦି ଆଉ ଗୋଟେ ବି କଥା କହିବି, ସେତେବେଳେ ମେନ୍ ଯଦି କେଉଁ ଇମ୍ପୋର୍ଟାଣ୍ଟ ଯିଏ ରୁଲରଟା ଥିଲେ, ଯିଏକି ମାନେ ଏଇ ଯେଉଁ ଏଇ ସମୟରେ ଅଭ୍ୟୁଦୟ ହେଇଥିଲା, ତ ତାଙ୍କ ନାମ ହେଉଛି ଧ୍ରୁବସେନା ଟୁ ବୋଧେ ଥିଲା। ତ ଧ୍ରୁବସେନା ଟୁ ଯିଏ ଥିଲେ, ସିଏ ହେଉଛି ମେନଲି ଏ ଇମ୍ପୋର୍ଟାଣ୍ଟ ଆସିଯାଇଥିଲେ। ଓକେ, ଇଏ ହେଉଛି ମେନଲି ଦେଖିବ ଯଦି ତୁମର କଣ୍ଟେମ୍ପରାରୀ ହେଇଯିବ, ଏଇ ଯେଉଁ ହର୍ଷବର୍ଦ୍ଧନ ସମୟରେ ଇଏ ହେଉଛି କଣ୍ଟେମ୍ପରାରୀ ପାଖାପାଖି ତୁମର ଆସିଯାଇଥିବ, ମାନେ ସମକାଳୀନ ଟାଇପ୍ର। ଓକେ, ସେ ବି ମଧ୍ୟ ତାଙ୍କର ଏଇ ଯେଉଁ ହର୍ଷବର୍ଦ୍ଧନ ତୁମର ଯେଉଁ କ'ଣ ସେ ତାଙ୍କ ଝିଅକୁ ସେ ବାହା ବି ହେଇଥିଲେ। କିଏ? ଇଏ ହେଉଛି ଆମର ତୁମର ମ୍ୟାରେଜ୍ କରିଥିଲେ, that is ହେଉଛି ଧ୍ରୁବସେନ। ତ ଇଏ ଥିଲା ହେଉଛି ଯଦି ଦେଖିବ ଅପସନ୍, ଇଏ ହେଉଛି ଗୋଟେ କହିଦେଲି। ସେଇଭଳିଆ ଯେମିତି ଯାଦବ ଗୁଡ଼ା। ଯାଦବ ଗୁଡ଼ା କହିଲେ କେଉଁ ଗୁଡ଼ା? ଯାଦବ ଗୁଡ଼ା କିଛି ନାହିଁ, ଏମାନେ ହେଉଛି ମେନଲି ଏଇଠି ଦେଖ, ଯାଦବ ଗୁଡ଼ା ଏଇଠି କ'ଣ ଲେଖା ହେଇଛି? ଅଫ୍ ହେଉଛି ଦେବଗିରି। ଓକେ, ତ ଯାଦବ ଗୁଡ଼ା କେଉଁ ଗୁଡ଼ା ନା ଏମାନେ ହେଉଛି ମେନଲି ସେ ଡେକାନ, ଆମର ଯେଉଁ ଡେକାନ କହିପାର, ଯେଉଁ ଦେବଗିରି କହିଲେ ହେଉଛି ଦୌଲତାବାଦଟା ଆସିଯାଉଥିଲା ସେତେବେଳେ। ଦୌଲତାବାଦ ଶୁଣିଥିବ। ଓକେ, ଦୌଲତାବାଦ। ତ ଇଏ ହେଉଛି 12ରୁ 14 ସେଞ୍ଚୁରୀ କଥା ମୁଁ ଏଇଠି କହୁଛି। ଓକେ, ତ ଇଏ ହେଉଛି ଯାଦବ କଥା ଆସିଗଲା। ମୁଁ ଏଇଠି କେତେ ପଚାରିଛି? ସେଭେନ୍ଥ ସେଞ୍ଚୁରୀ କଥା ଆସୁଛି, ଠିକ୍ ନା ନାହିଁ? ତ ଜଣେ ବି ଏମିତି ଏଲିମିନେସନ୍ ଏଇଠି କରିପାରିବ, ଯଦି ଲଜିକ୍ରେ ବି ଇଏ ଏଲିମିନେସନ୍ ଗୋଟେ ହେଇପାରିବ। ତ ମିତ୍ରାକ୍ଷ କେବେ ବି ଇଏ ଠିକ୍ ହେଇଯିବ। ଓକେ, ଇଏ ସମକାଳୀନ ଯେହେତୁ ମୁଁ କହିଲି। ଦେନ୍ ଯଦି ଦେଖିବା ମୁଖର୍ଜୀ ଗୁଡ଼ା ଯେଉଁ କନୌଜର, ତ ଏଗୁଡ଼ା କ'ଣ ଗା? ତ ଏଇ ମୁଖର୍ଜୀ ଗୁଡ଼ା ବି ଇଏ ଦେଖିବ, ଏମାନଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା, ଯେଗୁଡ଼ା କି ତୁମେ ଦେଖିବ ଏମାନେ ବି ଗୁପ୍ତ ଅଣ୍ଡରରେ ଏମାନେ କ'ଣ ସବର୍ଡ଼ିନେଟ୍ ଭାବରେ କାମ କରୁଥିଲେ। କ୍ଲିୟର? ସବର୍ଡ଼ିନେଟ୍ ରୁଲର ଅଣ୍ଡରରେ ଥିଲେ ଯଦି କହିବି ମୁଁ, ଗୁପ୍ତ ଯେତେବେଳେ ଥିଲା। ତ ସେଇ ପାଇଁ ଇଏ ବି ଦେଖିବ ଯଦି ମେନଲି ତୁମର ହେଉଛି କେଉଁ ମାନେ ରିଜନଟାରେ ଯଦି ଦେଖିବ ଏମାନଙ୍କର ମାନେ ଅଧିକାର ଥିଲା ଏ ମୁଖର୍ଜୀ ଗୁଡ଼ା। ତ ଏମାନେ ମେନଲି ଏମାନେ ଏଇ ଯେଉଁ କନୌଜ ପାଖରେ ଥିଲା। ଓକେ, ମେନଲି କନୌଜ ପାଖରେ ଥିଲା। ତ ଇଏ ବି ଠିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଏ ଅପସନ୍ ବି ଠିକ୍ ହେଇଯିବ। ତ ମେନଲି ମେଡ଼ିଭାଲ ଇଣ୍ଡିଆକୁ ଟିକେ ଭଲ ଭାବରେ ଦେଖିବା ଦରକାର, ତେବେ ଯାଇକିନା ଜିନିଷ ଆହୁରି କନସେପ୍ଟ କ୍ଲିୟର ହେବ, ଠିକ୍ ନା ନାହିଁ? ତ ତା ପୂର୍ବରୁ ନହେଲେ ଗୋଟେ କଥା କହିଦେଉଛି, ବୁଝି ହେଉଥିବ ନ ହେଉଥିବ, ଯେଉଁମାନେ ବି ଜାଣିପାରୁଥିବନି, କିନ୍ତୁ ଏଇଠି କହୁଛି ଦେଖ, ତାକୁ ପଜ୍ କରୁଥାଅ, ଆଟେଣ୍ଡ କର, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେଖ, ପ୍ରଥମ ତୁମର କିଏ ଥିଲା? ମୌରିଆ ଥିଲା, ମୌରିଆ ଡାଇନେଷ୍ଟି, ଠିକ୍ ନା ନାହିଁ? ମୌରିଆ ଡାଇନେଷ୍ଟି ଯଦି ଆମ ନର୍ଥ ବାଟେ ଥିଲା, କିନ୍ତୁ ସାଉଥ ସାଇଡ଼୍ ସେତେବେଳେ କ'ଣ ଥିଲା? କଣ୍ଟେମ୍ପରାରୀ ଯଦି ପାଖାପାଖି ଯଦି କହିବି ମୁଁ, ସଙ୍ଗମ ଏଜ୍ ଚାଲିଥିଲା, ଠିକ୍ ନା ନାହିଁ? ତ ଇଏ ବେସିକ୍ ଜିନିଷ ଗୁଡ଼ା ଜାଣିବା ଦରକାର ଜଣେ। ତାପରେ ହେଉଛି ତୁମ ଯଦି ଦେଖିବ, ଏଇ ଯେଉଁ ଫରେନର ଗୁଡ଼ା ସବୁ ଇନଭେଡର କିଛି କିଛି ଆସିଯାଇଥିଲେ, ଠିକ୍ ନା ନାହିଁ? ଫରେନର ଗୁଡ଼ା ଇନଭେଜନ୍ ଆସିଯାଇଥିଲା, ଠିକ୍ ନା ନାହିଁ? ଏଇ ପିରିୟଡ଼ଟା। ତାପର ପିରିୟଡ଼ରେ ଆସିଯାଇଥିଲା କିଏ? ତୁମର ଗୁପ୍ତା। ତାପର ପିରିୟଡ଼ରେ ଗୁପ୍ତା। ଯେହେତୁ ମୁଁ ଏଇଠି କ୍ୱେଶ୍ଚନ୍ ପଚାରିଛି ଗୁପ୍ତାରୁ କେତେ ଯାଏଁ ହର୍ଷବର୍ଦ୍ଧନ ବୋଲି, ମୁଁ ବୁଝେଇ ଦେଉଛି ଆଗ ଟିକେ ଓଭରଭ୍ୟୁଟା ମାଇଣ୍ଡରେ ରହିଯିବ, ରାଇଟ୍? ତ ଇଏ ହେଉଛି ତାପରେ ଦେଖିବେ ଯଦି ଗୁପ୍ତ ଆସିଥିଲା, ତ ଗୁପ୍ତ ଯଦି ସେଇ ସମୟରେ ଯଦି ତଳପଟେ ଆମେ ଦେଖିବା, ତାହେଲେ କିଏ ଗୁଡ଼ା ଥିଲେ ସେତେବେଳେ? ଏଇଠି ଥିଲେ ହେଉଛି ମାଖରି।
ମାଖ୍ରି କୁହ, ଭାକାଟାକା ଗୋଟେ ଶୁଣିଥିବ, କ୍ୱେଶ୍ଚନ୍ ବି ମୁଁ କରେ ସବୁବେଳେ ଭାକାଟାକାରେ। ଦେନ୍ ଯଦି ଦେଖିଥିବ କାଦମ୍ବା। ଓକେ, ଏଇଗୁଡ଼ା ସବୁ ପ୍ରାୟ ଏଇ ଡାଇନେଷ୍ଟି ଗୁଡ଼ା ତ ଥିଲେ ହେଉଛି ତୁମ ସାଉଥ୍ ସେଇ ଗୁପ୍ତାର ସମକାଳୀନ ଦେଖିବା। କିନ୍ତୁ ଏଇ ଯେଉଁ ତା ପରେ ପରେ ଯଦି ଦେଖିବ, ଜଷ୍ଟ ଏଇ ପାଖାପାଖିରେ ଏଇଠି ହେଉଛି ତୁମର ମେନ୍ ହେଉଛି ଯଦି ଦେଖ ଟ୍ରାଞ୍ଜିସନ୍ ଗୋଟେ ପିରିୟଡ଼ ଥିଲା, that is ହେଉଛି ଟ୍ରାଞ୍ଜିସନ୍ ପିରିୟଡ଼ ଗୋଟେ ଥିଲା ଏଇ ସମୟରେ। ତ ଯେଉଁଠିକି ତୁମ ହୁଣମାନଙ୍କର ଜାଗା ରାଜପୁତ ଗୁଡ଼ା ଜାଣିଥିବ, ହୁଣମାନଙ୍କର ହେଉଛି ଇନଭେଜନ୍ ହେଇଥିଲା। ହୁଣ ଗୁଡ଼ା କହିଲେ କେଉଁ ଗୁଡ଼ା? ଜାଗା ପରେ ପରେ ରାଜପୁତ ହେଇଥିଲେ, ଠିକ୍ ନା ନାହିଁ? ତ ମେନଲି ଜାଣିଥିବ ଯେଉଁ ରାଜପୁତ କହିଲେ କିଏ ଗୁଡ଼ା? ଆରେ ରାଜପୁତ ହେଉଛି ଦୁଇ ପ୍ରକାର ରହିଥାଏ। ଯେଗୁଡ଼ା ଗୋଟେ ହେଉଛି ତାଙ୍କର ମେନ୍ ଥିଓରି ଗୋଟେ ଥିଲା, ଇଏ ବି କ୍ୱେଶ୍ଚନ୍ ଆସେ କେତେବେଳେ କେମିତି, କହିଦେଉଛି। That is ହେଉଛି ଅଗ୍ନି କୁଳିନ ଥିଓରି ଥିଲା। ଓକେ, ଯେଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ଯଦି ଦେଖିବା ଆମେ ହୁଣ ପରେ ଏଇ ଯେ ହୁଣ ଇନଭେଜନ୍ ହେଲା, ତାପରେ ଯଦି ଦେଖିବା, ତାପରେ ନେକ୍ସଟ ଯଦି ଆମେ ଆସିଯିବ କିଏ ତୁମର ରାଇଟ୍ ସାଇଡ଼୍ କହିତେ ତ ଜାଗା ନାହିଁ, ଏଇଠି କହିଦେଉଛି। ଓକେ, ଏଇଟା ହେଉଛି ଯଦି ଦେଖିବ, ଇଏ ହେଉଛି ପୁଷ୍ୟଭୂତି ଡାଇନେଷ୍ଟି, ଯେଉଁଠିକି ତୁମର ହର୍ଷବର୍ଦ୍ଧନ ଆସିବେ। ଓକେ, ଏଇଠି ହେଉଛି କ୍ୱେଶ୍ଚନ୍ ପଚାରିଛି କ'ଣ? ଗୁପ୍ତରୁ ହର୍ଷବର୍ଦ୍ଧନ ଭିତରେ, ଠିକ୍ ନା ନାହିଁ? ତ କେଉଁ କେଉଁ ଡାଇନେଷ୍ଟି କଥା ଏଇଠି ସେ କଥା କୁହାଯାଉଛି? ତ ଆଉ ପୁଷ୍ୟଭୂତି, ଏଇ ଯେଉଁ ମୁଁ କହିଲି ପୁଷ୍ୟଭୂତି ଡାଇନେଷ୍ଟି ବା ହର୍ଷବର୍ଦ୍ଧନ ସମୟରେ, ସେଇ ସମୟରେ ସାଉଥ୍ ବାଟେ ହେଉଛି ତୁମେ ଯଦି ଦେଖିବ ତାହେଲେ କେଉଁ କେଉଁ ଗୁଡ଼ାକ ମାନେ କିଙ୍ଗଡମ୍ ବା ଡାଇନେଷ୍ଟି ଗୁଡ଼ା ସେତେବେଳେ ଚାଲିଥିଲା? ଏଇ ଯେ ଶୁଣିଥିବ ସବୁବେଳେ ହେଉଛି ଚାଲୁକ୍ୟ, ପାଣ୍ଡ୍ୟ, ନେଇ ପଲ୍ଲବା, ଚୋଳ। ତ ଏଇ ବରାବର ବରାବର ଏସବୁ ଜିନିଷ ଥିଲା ନା ନାଇଁ? ପଲ୍ଲବା ମାନେ ଯେମିତି ଟ୍ରାନ୍ସଫର୍ ହେଇଥିଲା, ତାପରେ ତ ଚୋଳ ଆସିଥିଲା, ଅଧିକାର କରିନେଇଥିଲା। ତ ଏଇଭଳିଆ ଚାଲିଥିଲା। ତାପରେ ଯଦି ଫେଜ୍ଟା ଦେଖିବା, ଏଇ ଯେଉଁ ଆମର କାହା କଥା କହିଲି, ଯେଉଁ ମେନଲି ପୁଷ୍ୟଭୂତି ଡାଇନେଷ୍ଟି କଥା କହିଲି, ତାପର ଫେଜ୍ଟାରେ ତୁମର ଗୋଟେ ଏଇ ଯେଉଁ ଟ୍ରିପାର୍ଟି ଯେଉଁ ତୁମର ଷ୍ଟ୍ରଗଲଟା ହେଇଥିଲା, ତିନିଟା ଯେଉଁ ଯେତେବେଳେ ଡିକ୍ଲାଇନ୍ ହେଇଥିଲା ହର୍ଷବର୍ଦ୍ଧନର, ଯେତେବେଳେ ପାୱାର ମାନେ ୱାନ୍ ଟାଇପ୍ ଅଫ୍ ମୃତ୍ୟୁ ହେଇଥିଲା କହିବି ହର୍ଷବର୍ଦ୍ଧନ, ତ ସେତେବେଳେ ତୁମର ଏଇ କନୌଜକୁ ଅଧିକାର କରିବା ପାଇଁ ପଲିଟିକାଲ ଗୋଟେ ଏଇ ଚାଲିଥିଲା, ଯେଟାକୁ କୁହାଯାଏ ତୁମର ଟ୍ରିପାର୍ଟିକ୍ ଷ୍ଟ୍ରଗଲ୍ କୁହାଯାଇଥାଏ, ଯେଟାକି 7th ସେଞ୍ଚୁରୀରୁ 8 ସେଞ୍ଚୁରୀ ମଧ୍ୟରେ ତୁମର ହେଇଥିଲା ଟ୍ରିପାର୍ଟିକ୍ ଷ୍ଟ୍ରଗଲ୍, ରାଇଟ୍? ସେଇ ଟ୍ରିପାର୍ଟିକ୍ ଷ୍ଟ୍ରଗଲ୍ ପରେ ପରେ ତ ଆସିଯାଇଥିଲା ତୁମର ଦିଲ୍ଲୀ ସଲତନେଟ୍। ଏଇ ହେଉଛି ଥିଲା ଓଭରଭ୍ୟୁ। ଓକେ, ତ ମାଇଣ୍ଡରେ ଟିକେ ରଖିଥିବା ଦରକାର ଜିନିଷ, ତେଣେ ଜାଣି ହେବ ଏସବୁ ଜିନିଷ। ତ ପଚରା ହେଇଛି ଡିକ୍ଲାଇନ୍ ଅଫ୍ ଗୁପ୍ତା ଏଣ୍ଡ ହେଉଛି ତୁମର ରାଇଜ୍ ଅଫ୍ କାହାର? That is ରହୁଛି ହର୍ଷବର୍ଦ୍ଧନ। ଓକେ, ତ ଏଠି ହେଉଛି ମୁଁ କହିବା ମାନେ ତାହେଲେ କ'ଣଟା ମାନେ ହେଇଯିବ? ତ ପ୍ରଥମ ଦେଖ, ପ୍ରଥମ ଷ୍ଟେଟମେଣ୍ଟ କୋଉଟା? ଗୁପ୍ତ ଅଫ୍ ହେଉଛି ମଗଧ, କରେକ୍ଟ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେନ୍ ଯଦି କହୁଛି ପରମାର୍ସ ଅଫ୍ ହେଉଛି ମାଲୱା, ପରମାର୍ସ ଅଫ୍ ମାଲୱା, ଇଏ କେବେ ବି ହେବନି। ମାଲୱା କହୁଛି ମୁଁ ଏବେ କହୁଛି, ମାଲୱା ମାନଙ୍କର କେମିତି ହେଇଥିଲା? ଯେତେବେଳେ ମୁଁ କହିଲି ନା, ଦୁଇଟା ଜିନିଷ କହିଲି। ଦେଖ, ୟାର୍ଲି ମେଡିଭାଲ କହିଲେ ଯେଉଁ ଡାର୍କ ଏଜ୍ ଶୁଣିଥିବ, ଡାର୍କ ଏଜ୍। ଡାର୍କ ଏଜ୍ଟା କେଟା ତୁମର 800ରୁ, ଯେହେତୁ ଏଇଠି ୟାର୍ଲି ସେଭେନ୍ଥ କଥା କହିଛି, ତଥାପି ଟିକେ ଆଗଟା ମୁଁ କହିଦେଉଛି, ତ ମାଇଣ୍ଡରେ କ୍ଲିୟରିଟି ରହିବ। 800ରୁ 1200 ଏଡ଼ିଟା ଯେଟା କହୁଛ, that is ହେଉଛି ଡାର୍କ ଏଜ୍ ଥିଲା ସେଇ ପିରିୟଡ଼ଟା। କ୍ଲିୟର? ସେଇ ପିରିୟଡ଼ରେ ଯଦି ଦେଖିବ, ଏଇଟା ଯଦି ମୁଁ ସପୋଜ କହିଲି ଇଣ୍ଡିଆ, ଏ ଯଦି ରହିଲା ସପୋଜ ଇଣ୍ଡିଆ, ତ ମୋତେ କୁହ, ଏଇ ପିରିୟଡ଼ରେ ଯଦି ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖିବ ପୁଷ୍ୟଭୂତିଟା କେଉଁଠି? ଏଇ ପାଖାପାଖି ରିଜନରେ ଦେଖିବ ଯଦି ତୁମର କିଏ ପୁଷ୍ୟଭୂତି ଡାଇନେଷ୍ଟିଟା ସେତେବେଳେ ଯଦି କହିବି ଥିଲା, ଠିକ୍ ନା ନାହିଁ? ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହୁଣ ଇନଭେଜନ୍ ଯଦି କଥା କହିଲି, ଏଇ ପଟଟା ଦେଖିବ ଯଦି ତୁମେ ହୁଣ ଇନଭେଜନ୍ ଆସିଯାଇଥିବ ତୁମର। ଓକେ, ଏଇ ପଟଟା ହେଉଛି ମେନଲି ଆସିଯାଇଥିଲା ହୁଣ ଇନଭେଜନ୍, ଯେଉଁମାନେ ରାଜପୁତ କଥା ମୁଁ କହୁଛି। ଓକେ, ସେଇଭଳିଆ ଏଇ ପଟଟା ତ ମରଠା ହିଁ ରହିଥିଲା, ଠିକ୍ ନା ନାହିଁ? ଏଇ ଜାଗା ସବୁ ତ ସବୁବେଳେ ମରଠା, ଇଏ ମରଠା, ସରି ମରଠା କହୁଛି, ଆମର ଯେଉଁ କ'ଣ ଗୋଟା ସେଇଆ ଗୁଜର ପ୍ରତିହାର, ସରି ମରଠା କହି ଏଠି ଆସିଗଲା। ଦେନ୍ ଇଏ ହେଉଛି ଗୁଜର ପ୍ରତିହାର, ଏଇ ଜାଗାଟା ଥିଲା, ଠିକ୍ ନା ନାହିଁ? ଆଉ ପଲ୍ଲବ, ପାଣ୍ଡ୍ୟା ଏଇସବୁ ଏଇ ତଳେ ତଳେ ଥିଲା, କିଛି ପ୍ରୋବ୍ଲେମ୍। କିନ୍ତୁ ଲେଟର ଗୁପ୍ତ ବେଳକୁ ତୁମେ ଯଦି ଦେଖିବ, ଏଇପଟେ ହେଉଛି ତୁମ ଲେଟର ଗୁପ୍ତଟା କିଛି କିଛି ଯେଗୁଡ଼ା ଥିଲେ ଏଇପଟେ ହିଁ ରହିଯାଇଥିଲେ। ତ ଇଏ ମାନେ ଓଭରାଲ୍ ଗୋଟେ ଜିନିଷ କହିଦେଲେ ମାଇଣ୍ଡରେ ଗୋଟେ କ୍ଲିକ୍ ରହିବ, ଆଉ ନହେଲେ କିଛି ନାହିଁ। ଓକେ, ତ ଏଇଠି କ୍ୱେଶ୍ଚନ୍ରେ ଆଉ ଥରେ ପଢ଼, ତାକୁ ଆଟେମ୍ପ କର, ସେଇ ପାଇଁ ବୁଝାଉଛି ବାରମ୍ବାର। ତ ଇଏ କହୁଛି କ'ଣ? ଏ ଥାନେଶ୍ୱର କଥା କହିଛି। ଓକେ, ଥାନେଶ୍ୱର କଥା କହିଛି, ଇଏ ତାହେଲେ କ'ଣ ହେଇଯିବ? ଏ ଠିକ୍ ହେବ, ଠିକ୍ ନା ନାହିଁ? ମୁଖର୍ଜୀ କଥା କହିଛି, ମୁଖର୍ଜୀ କଥା ଏତେ କଥା କହିଲି, ଇଏ ବି ଠିକ୍ ହେବ। ତ କେବେ ଇଏ କ'ଣ ହେବ? ଯାଦବ ଗୁଡ଼ା ହେବ କି? ଯାଦବ ଗୁଡ଼ା ତ ହେବେନି, ଇଏ ବି ତୁମ ଠିକ୍ ହେଇଯିବ। ତାହେଲେ କ'ଣଟା ହେଲା ନା option number 1, 3, 4, 6। Okay, 1, 3, 4, 6 କେଉଁଠି ଅଛି? 1, 3, 4, 6, that is your option number B will be your correct answer. I hope ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ ଏଠି କିଛି ନାହିଁ। ଓକେ, ଆଉ ଯଦି ବି ଗୋଟେ କଥା କହିଦେଉଛି, ଯଦି ଏଇ ଯେ ପୁଷ୍ୟ ହୁଣ ମାନେ ହେଉଛି କେତେବେଳେ ଇନଭେଜନ୍ କରିଥିଲେ, ଏସବୁ ବେସିକ୍ ବେସିକ୍ ଜିନିଷ ନା ନାହିଁ? ଯଦି ଦେଖିବା ଆମେ 6 ସେଞ୍ଚୁରୀ କଥା, ଯେହେତୁ ଏଠି 7 ସେଞ୍ଚୁରୀ କଥା ଦେଇଛି, ମୁଁ କହୁଛି 6 ସେଞ୍ଚୁରୀ କଥା। 6 ସେଞ୍ଚୁରୀ ବେଳେ ହୁଣ ମାନେ ଯଦି ଦେଖିବ, ସେମାନେ ଅଲରେଡ଼ି ହେଉଛି ତୁମର ଅକୁପାଇ କରିଦେଇଥିଲେ କେଉଁ କେଉଁ ଜାଗା ଗୁଡ଼ା? ମାଲବା କୁହ, ତୁମର ହେଉଛି ଗୁଜୁରାଟ କୁହ, କିମ୍ବା ପଞ୍ଜାବ କୁହ, କିମ୍ବା ଗାନ୍ଧାରା, ଏଇସବୁ ଜାଗା ଗୁଡ଼ା ହୁଣ ଅଲରେଡ଼ି ଅକୁପାଇ କରିଦେଇଥିଲେ ସେତେବେଳେ। ତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ ସେମାନେ ହୁଣ ଇନଭେଜନଟା ଯଦି ମୁଁ କହିବି, ବହୁତ ଇମ୍ପୋର୍ଟାଣ୍ଟ, ଏଇ ପାର୍ଟିକୁଲାର ଏଇ ପାଇଁ ଯଦି ଇମ୍ପୋର୍ଟାଣ୍ଟ ହେଇଯିବ। ଓକେ, ତ ଏ ହେଉଛି ଓଭରାଲ୍ ଥିଲା ଏଠି, ନହେଲେ ଆଉ କିଛି ନଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଏବେ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କୁହାଯାଇଛି?
ଏଠି ଦେଖ, according to the Portuguese writer, okay, ତ ପର୍ତ୍ତୁଗିଜ ରାଇଟର କିଏ? ତାଙ୍କ ନାମଟା ନ୍ୟୁନିଜ୍। ଓକେ, ତ ନ୍ୟୁନିଜ୍ଙ୍କ ଅନୁସାରେ ତ ସେ କ'ଣ କହୁଛନ୍ତି ନା ଓମେନ୍ ଇନ୍ ବିଜୟନଗର ଏମ୍ପାୟାର, ତ ବିଜୟନଗର ଏମ୍ପାୟାର ଯେଉଁମାନେ ବି ଯେତେ ସବୁ ମହିଳାମାନେ ଥିଲେ, ତ ୱେୟାର ହେଉଛି ଏକ୍ସପର୍ଟ। ତ କେଉଁ କ୍ଷେତ୍ରରେ ଏକ୍ସପର୍ଟ ଥିଲେ? ଇନ୍ the which area, ତ କେଉଁ କ୍ଷେତ୍ରରେ ଏକ୍ସପର୍ଟ ଥିଲେ ବୋଲି ପଚାରୁଛି। ରେସଲିଂ ହେଉ, ଆଷ୍ଟ୍ରୋଲୋଜି, ଆକାଉଣ୍ଟିଂ କିମ୍ବା ସୁଥସେଇଂ। ତ ଏଇ ଭିତରେ ଯଦି ସେମାନଙ୍କ ଭିତରେ କେଉଁଠି ମାନେ ୱାନ୍ ଟାଇପ୍ ହେଇଥିଲେ, ତ ସେତେବେଳେ ମୁଁ ଯଦି କହିବି ବିଜୟନଗର କଥା ଆସିଲା ମାନେ, ତ ସେଠିବେଳେ ଅଲରେଡ଼ି ହେଉଛି ଓମେନ୍ ମାନଙ୍କର ପୋଜିସନ୍ଟା ବହୁତ ହାୟର ଥିଲା ସେତେବେଳେ। ତ ଓମେନ୍ ପୋଜିସନ୍ଟା ଯଦି ଦେଖିବା ଆମେ ଆନସିଏଣ୍ଟରୁ, ବେଦିକ ପିରିୟଡ଼ରୁ ଯଦି ଦେଖିଯିବା, ବେଦିକ ପିରିୟଡ଼ରୁ ଯଦି ଓମେନ୍ମାନଙ୍କର ପୋଜିସନ୍ ପୁରା ମଡ଼ର୍ଣ୍ଣ ଆମର ସ୍ୱାଧୀନତା ଯାଏଁ ଯେଉଁ କହୁଛ ଦେଖି ଦେଖି ଯିବା, ତ ଅଲରେଡ଼ି ମୁଁ କହିବି ଏଇ ଯେଉଁ ବିଜୟନଗରରେ ତୁମର ଓମେନ୍ମାନଙ୍କର ପୋଜିସନ୍ଟା ବହୁତ ହାଇ ଥିଲା। ତେଣୁ ଅବଭିୟସଲି ସେମାନଙ୍କୁ ଜେନେରାଲ ଲଜି ଗୋଟେ ରେସଲିଂ ଫେସିଲିଟି ବି ରହିଥିବ, ତାଙ୍କୁ ଦିଆଯାଉଥିବ, ଆକାଉଣ୍ଟିଂ ଫେକାଉଣ୍ଟିଂ ଏସବୁ ଜିନିଷରେ, ଆଷ୍ଟ୍ରୋଲୋଜିରେ ବି ସେମାନେ ବହୁତ ମାନେ ବଢ଼ିଆ ଇଏ କରିଥିଲେ। ଓକେ, ତ ଇଭେନ୍ ବି ଦେଖିଥିବ ଯଦି ବହୁତ ଜଜେସ୍ ଗୁଡ଼ା ବି ସେତେବେଳେ ଏଇ ଯେଉଁ ବିଜୟନଗର ଏମ୍ପାୟାରରେ ସେମାନେ ଆପଏଣ୍ଟମେଣ୍ଟ ହେଇଥିଲେ ଆକାଉଣ୍ଟାଣ୍ଟ ଭାବରେ, ଠିକ୍ ନା ନାହିଁ? ବହୁତ ଗୁଡ଼ା ମାନେ ଜଜେସ୍ ବି ହେଇଥିଲେ। ତ ଏମିତି ବିଭିନ୍ନ ପ୍ରକାର ବି ସେମାନେ ପଦବୀରେ ବି ସେମାନଙ୍କୁ ଦିଆଯାଇଥିଲା। ସେମିତି ନୁହେଁ ଯେ ତାଙ୍କର ହେଉଛି ପଦବୀଟା କ୍ଷୁଣ୍ଣ ଥିଲା। ଓକେ, ତ that is ରହୁଛି option number D will be your correct answer. I hope ଇଏ ହେଉଛି କ୍ଲିୟର ରହୁଥିବ। ସେଭଳିଆ ଏଇଠି କିଛି ନଥିଲା। ଆଉ ଗୋଟେ ବି କଥା କହିଦେଉଛି, ଏଇଟା ଏଇ ଯେଉଁ ପାର୍ଟିକୁଲାର ଯଦି କହିବି ଏଇ ଟ୍ରାଭେଲରଟା ଏଠି ମୋତେ କୁହ, ଏଇ ଯେଉଁ ଟ୍ରାଭେଲର ଯେଉଁ ନ୍ୟୁନିଜ୍, ଏଇଟା ବିଜୟନଗରରେ ବି ତ ବହୁତ ରାଜା ଥିବେ, ଠିକ୍ ନା ନାହିଁ? କୃଷ୍ଣଦେବରାୟ, ସେ ବିଭିନ୍ନ ପ୍ରକାର ରାଜା ଅଛନ୍ତି। ତ ଏଇଠି ଇଏ ପାର୍ଟିକୁଲାରଲି କାହାର କେଉଁ ରାଜା ସମୟରେ ଟ୍ରାଭେଲ୍ କରିଥିଲେ? କ୍ଲିୟର? ତ that is ରହୁଛି ଅଚ୍ୟୁତାନନ୍ଦ, ଯେଉଁ କୁହାଯାଏ ଅଚ୍ୟୁତ୍ୟା ଦେବ ରାୟ। ଓକେ, ଅଚ୍ୟୁତ୍ୟା ଦେବରାୟ ସମୟରେ ଇଏ ମାନେ ଆସିଥିଲେ ହେଉଛି ଭାରତକୁ। ଇଏ ହେଉଛି ଥିଲା କଥା। I Hope ଇଏ ବେଶୀ କ୍ଲିୟର ହେଉଥିବ, ଠିକ୍ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଏବେ ଯିବା। ହଁ, ଏଠି କ'ଣ କୁହାଯାଇଛି ନା ୱିଥ୍ ରେଫରେନ୍ସ ଟୁ ତୁମର ହେଉଛି ଏଇଟା କ'ଣ ମଦନପଲ୍ଲୀ। ଓକେ, ମଦନପଲ୍ଲୀ ଯେଉଁ ଗୋଟେ ଏଇଟା ଅଛି ଜାଗାଟା ନାମ କୁହାହେଉଛି। With reference to Madanapalle of Andhra Pradesh, which one of the following statement is correct? ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟ ପଚାରିଛି। ତ ପଢ଼ ତାକୁ, ଅପସନ୍ରେ କ'ଣ କ'ଣ ଦିଆହେଇଛି। ଯେଉଁ ପିଙ୍ଗାଲି ଭେଙ୍କାୟା ଡିଜାଇନ୍ କରିଥିଲେ, ଟ୍ରାଇ କଲର୍ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍, ତ ସେଠାରେ ହେଉଛି ସେ କରିଥିଲେ ବୋଲି ସେ କହୁଛି। କିନ୍ତୁ ଆଉ ଗୋଟେ ପଏଣ୍ଟ ଯିଏ କୁହାହେଇଛି କ'ଣ ପିଠାବି ଯେଉଁ ସୀତାରାମୟା, ତ ଇଏ ବି ହେଉଛି ଲିଡ୍ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଅଫ୍ ଆନ୍ଧ୍ରପ୍ରଦେଶ ଫ୍ରମ୍ here, ଏଇ କଥା କୁହାହେଉଛି। ଦେନ୍ ଥାର୍ଡ଼ ଯଦି ଦେଖିବ, ରବୀନ୍ଦ୍ରନାଥ ଟାଗୋର ସେ କି ଟ୍ରାନ୍ସଲେଟ୍ କରିଥିଲେ ଯେଉଁ ନ୍ୟାସନାଲ୍ ଆନ୍ଥେମ୍ଟା ଥିଲା, that is ରହୁଛି କ'ଣ ଜନଗଣ ମନ। ତ that is ଇଏ ହେଉଛି ଫ୍ରମ୍ ହେଉଛି ବେଙ୍ଗଲୀରୁ ସେ ଇଂଲିଶକୁ ଇଏ କରିଥିଲେ। ସେଇଭଳିଆ ମ୍ୟାଡ଼ାମ୍ ଯେଉଁ ବ୍ଲାଭାଟସ୍କି କିମ୍ବା ଏଚ୍ ଏସ୍ ଅଲକଟ୍ ଯେଉଁ କହୁଛେ, ଓକେ, ଅଲକଟ୍, ତ ଇଏ ମାନେ ହେଉଛି ସେ ସମୟରେ ହେଡ଼କ୍ୱାର୍ଟର ଯେଉଁ ଥିଓସଫିକାଲ ସୋସାଇଟିର ତୁମର ସେଇଠି ଜାଗାରେ କରିଥିଲେ ବୋଲି ସେ ପଚରାଯାଉଛି। ତ ଆନ୍ଧ୍ରପ୍ରଦେଶର ଡାଇରେକ୍ଟ ମଦନପଲ୍ଲୀ କଥା ଏଇଠି ପଚରାଯାଉଛି, ଡାଇରେକ୍ଟ ରେଫରେନ୍ସ କ୍ୱେଶ୍ଚନ୍ ପଚାରିଛି। ତ ଏଇଟା କ'ଣ ଜାଗାଟା, କ'ଣ ଜିନିଷଟା ଏଇ ଜାଗାଟା ନେଇକିନା ଠିକ୍ ହେବ ବୋଲି ସେ କୁହାଯାଉଛି ଏଇଠି। ଓକେ, ତ ଅବଭିୟସଲି ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି, that is ହେଉଛି ଅପସନ୍ ନମ୍ବର ସି ହେବ। ଓକେ, ତ ଇଏ ମାନେ କହିବା ମାନେ ହେଉଛି ଏଠି ରବୀନ୍ଦ୍ରନାଥ ଟାଗୋର ଯିଏ ଜନଗଣ ମନ ଅଧି ଯେଟା ତୁମର ଲେଖିଥିଲେ ଜାଣିଥିବ, ତ ସେଇ ଜିନିଷଟାକୁ ସିଏ ହେଉଛି ଏଇଠି ବେଙ୍ଗଲୀରୁ ହେଉଛି ଇଂଲିଶକୁ ଟ୍ରାନ୍ସଲେଟ୍ କରିଥିଲେ। ଓକେ, ତ I Hope ଇଏ ହେଉଛି କ୍ଲିୟର ରହିଥିଲା, କିଛି ନାହିଁ। ଆଉ ଗୋଟେ ବି ବେସିକ୍ ସବୁ କ୍ୱେଶ୍ଚନ୍ ଯେଉଁ ପଡ଼େ କହିଦେଉଛି, ଯେଉଁଗୁଡ଼ା ଏଇ ଜନଗଣ ମନ ଅଧି କହୁଛ ବା ନ୍ୟାସନାଲ୍ ତୁମର ଯେଉଁ ଆନ୍ଥେମ୍ କଥା କହୁଛ, ଓକେ, ବା ଯେଉଁ ଏଇ ଯେଉଁ ସଙ୍ଗଟା ଅରିଜିନାଲି କେଉଁ ଭାଷାରେ ମାନେ ଲେଖାଯାଇଥିଲା, ତ that is ରହୁଛି ବାଂଲା ଭାଷା, ସମସ୍ତେ ଜାଣିଛ, ଠିକ୍ ନା? କିନ୍ତୁ ପଚାରେ ସେ କେଉଁ INC ସେସନ୍ରେ, କେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେସନ୍ରେ ଏଇଟା ପ୍ରଥମ ଥର ପାଇଁ ଗାଯାଇଥିଲା। ତ that is ରହୁଛି କେତେ ଡେଟ୍ ବି ପଚାରେ ଇଭିନ୍, ତ ଡେଟ୍ ବି ମନେ ରଖ, December 27th। Okay, December 27ରେ, ଯେଉଁଟାକି 1900 ତୁମର ଯେଉଁ 11 ସେସନ୍ଟା କଲିକତାରେ ଯେଟା ହେଇଥିଲା, ସେଇ ସେସନ୍ରେ ପାର୍ଟିକୁଲାରଲି ତୁମର ହେଉଛି ଗା ହେଇଥିଲା ପ୍ରଥମ ଥର ପାଇଁ। ଓକେ, ଆଉ ମଦନପଲ୍ଲୀ ଉପରେ ଟିକେ କହିଦିଏ, ନହେଲେ ବି ଟିକେ କ୍ୱେଶ୍ଚନ୍ଟା ମାନେ କ୍ଲିକ୍ ରହିବନି ମାଇଣ୍ଡରେ। ମଦନପଲ୍ଲୀଟା କ'ଣ ଶୁଣ, ଏଠି ଯେଉଁ ମଦନପଲ୍ଲୀ ଇଏ ହେଉଛି ଗୋଟେ କିଛି ନାହିଁ, ଏଇଟା ଏଇ ଯେ ମଦନପଲ୍ଲୀ ଜାଗାରେ ଗୋଟେ ୟୁନିଭର୍ସିଟିଟା ଥିଲା। ଓକେ, ତ ସେଇ ୟୁନିଭର୍ସିଟିକୁ ସେ କିଏ ଯାଇଥିଲେ? ତୁମର ଏଇ ଯେଉଁ ରବୀନ୍ଦ୍ରନାଥ ଟାଗୋର ସେଇ ୟୁନିଭର୍ସିଟିକୁ ଯାଇଥିଲେ। ଓକେ, ଯେଉଁ ତୁମର ସେଇ ୟୁନିଭର୍ସିଟିଟା ନାମ ବି ପାର୍ଟିକୁଲାର ମନେ ପଡ଼ୁନି, ସେଇଟା କେଉଁ ୟୁନିଭର୍ସିଟିଟା କହିଲି, that is ରହୁଛେ ସେଠି ବି ସେଇ ଥିଓସଫିକାଲ ମାନେ କଲେଜଟା ଗୋଟେ ଥିଲା। ଆଉ ସେଠି ଯଦି ଦେଖିବ ସେଟା ହେଉଛି କ'ଣ କି ବେସାନ୍ତ ଥିଓସଫିକାଲ କଲେଜ, ଏଇଭଳିଆ କ'ଣ ଥିଲା ସେଇ। ଯାହା ବି ହଉ, ସେଇ ୟୁନିଭର୍ସିଟି ବା କଲେଜକୁ ଯେତେବେଳେ ଯାଇଥିଲେ, ତ ସେଇ କଲେଜରେ ଯେତେବେଳେ ସେ ପ୍ରଥମ ଥର ପାଇଁ ତାଙ୍କର ଯେଉଁ ସଙ୍ଗଟା କାହିଁ ସେଇ ଜନଗଣ ମନ ଅଧି, ତ ଇଏ ଏଇ ଯେ ସଙ୍ଗଟା ସେତେବେଳେ ସେ କମ୍ପୋଜ କରିଥିଲେ, ତ ସେଇଟାକୁ ସେ ଗାଇଥିଲେ ସେଇଠି one type of, okay, perform କରିଥିଲେ।
ମୁଁ କ'ଣ କହିଲି? ଇଏ ହେଉଛି ତୁମର, ସେଇଥିପାଇଁ ମୁଁ ବାରମ୍ବାର କହିଲି ଯେ ଯେତେବେଳେ ସେ ଗାଇଥିଲେ ସେ ଯାଇକିନା, ତ ସେଠି ଯେ ତାଙ୍କର ଯେଉଁ କ'ଣ କହିବି, ସେ ଯେ ଡେପୁଟି ମାନେ ଡିରେକ୍ଟର ଥିଲେ ଏଇ ଯେଉଁ ୟୁନିଭର୍ସିଟିର, ସେଇ ଯେଉଁ ମଦନପଲ୍ଲୀ ପାଖରେ ଯେଉଁ ୟୁନିଭର୍ସିଟି କଥା, ବେସାନ୍ତ ଯେଉଁ ୟୁନିଭର୍ସିଟି, ସେଇ ଡେପୁଟି ଯେ ତାଙ୍କର ୟୁନିଭର୍ସିଟିର ଡିରେକ୍ଟର ଥିଲେ, ସିଏ ହିଁ ତାକୁ ମାନେ ପ୍ରସ୍ତାବ ଦେଇଥିଲେ ଯେ ଆଉ ସାର୍, ଏ ଜିନିଷଟାକୁ ତୁମେ ବେଙ୍ଗଲୀରୁ ୱାନ୍ ଟାଇପ୍ ଇଂଲିଶରେ ଏଇ କର, ଯେ ଯାହାଦ୍ୱାରା ଅଲଗା ମାନେ ଏଇମାନେ ବି ଏଇ କରିପାରିବେ। ଓକେ, ତ ସେଇ ତାଙ୍କର ଆଧାରରେ କିଏ ତୁମର ହେଉଛି ରବୀନ୍ଦ୍ରନାଥ ଟାଗୋର ସେଇ ଜିନିଷଟାକୁ କ'ଣ କରିଥିଲେ ନା ଇଂଲିଶରେ ଟ୍ରାନ୍ସଲେଟ୍ ସେଠି କରିଥିଲେ। ସେମିତି ବି ନୁହେଁ ଯେ ସେଇ ଜିନିଷଟା ଖାଲି ସେଇଠି କରିଥିଲେ, ତା ପାଇଁ ବି ଟିକେ ଏଇ ଦରକାର। ତ କମ୍ପୋଜ ମାନେ ସେ ଟ୍ୟୁନ୍ ଗୋଟେ ଦରକାର ଥିଲା। ସେ ଟ୍ୟୁନ୍ଟାକୁ ଯିଏକି କମ୍ପୋଜ କରିଥିଲେ ତୁମର ମାର୍ଗାରେଟ୍ ଯେଉଁ କୁଇଜିନ୍, ଶୁଣିଥିବ, ଇଏ ବି ପଚାରେ କ୍ୱେଶ୍ଚନ୍। That is ରହୁଛି ମାର୍ଗାରେଟ୍ କୁଇଜିନ୍ ଯେଉଁ ବା କଜିନ୍ କୁହାଯାଏ, ତ ତାଙ୍କୁ ଜାଣିଥିବ। ଆଉ ବି ସେଇ ଯେହେତୁ ସେଇଟା ୟୁନିଭର୍ସିଟିଟା ଥିଲା, ସେଠି ବି ଯେମିତି ସ୍କୁଲ ଗୁଡ଼ାରେ କ'ଣ କଲେଜ ଗୁଡ଼ାରେ କିଛି ଲେଡ଼ିଜ୍ ମାନେ ହେଉଛି ଗୀତ ଗାଆନ୍ତି, ତ ସେଇଭଳିଆ ସେମାନେ ବି କିଛି ସେଇଠି ଯୋଗଦାନ ଦେଇଥିଲେ, ସେମିତି ବୋଲି ନଥିଲା। ଓକେ, ତ I Hope ଇଏ ହେଉଛି କ୍ଲିୟର ରହୁଥିବ। ଆହୁରି ବି ୟା ଭିତରେ ଜିନିଷ ଅଛି, ତ ଏତିକି ବୁଝି ହେଉଥିବ ପ୍ରାୟ। ଓକେ, ତ ଇଏ ହେଉଛି option number C will be your more appropriate answer here. Then next ଯିବା ଆମେ। ତ ଏଇଠି କ'ଣ କୁହାଯାଉଛି? Consider the following pair. ଏମାନଙ୍କ ଭିତରୁ କେଉଁଟା ଅଛି? ହିଷ୍ଟ୍ରିକାଲ ପ୍ଲେସ୍ କିଛି ଦିଆଯାଇଛି ଏବଂ ୱେଲ୍ ନୋନ୍ ଫର୍ କ'ଣ ପାଇଁ ଦିଆଯାଇଛି। ଓକେ, ତ ବୁର୍ଜାହମ କଥା ଦିଆଯାଇଛି। ବୁର୍ଜାହମଟା କ'ଣ ଦିଆଯାଇଛି? That is ରହୁଛି ରକ୍ କଟ୍ ସ୍ରାଇନ୍ କଥା ଦିଆଯାଇଛି। ଓକେ, ତ ଇଏ ସିମ୍ପଲ୍। ବୁର୍ଜାହମଟା କେଉଁ ଜାଗାରେ ସମସ୍ତେ ବି ଜାଣିଛ, ବାରମ୍ବାର କହିଛି। କେଠି? ଜାମ୍ମୁ କାଶ୍ମୀରରେ। ଜାମ୍ମୁ କାଶ୍ମୀରର ଏଇଟା ବୁର୍ଜାହମର ପ୍ଲେସ୍ଟା କହିଛି ବାରମ୍ବାର। ହିଷ୍ଟ୍ରିର ଲେକ୍ଚର ଅଛି, ଦେଖିବ। ଓକେ, ହିଷ୍ଟ୍ରିର ଚାରିଟା ନା କେତେ, ତୁମ ତ ରିଟେନସନ୍ ଆସିଲାନି, ସେଇପାଇଁ କଣ୍ଟିନ୍ୟୁ କଲିନି ତ, କିନ୍ତୁ ସେ ବାରମ୍ବାର ରହିବ। ଓକେ, ଦେନ୍ ଯଦି ଦେଖିବା ଦେନ୍ ଏଇଟା ହେଉଛି ଚନ୍ଦ୍ର କେଟୁଗଡ଼। ଚନ୍ଦ୍ର କେଟୁଗଡ଼, that is ରହୁଛି ଟେରାକୋଟା ଆର୍ଟ କଥା ଏଇଠି କୁହାଯାଉଛି। ଦେନ୍ ହେଉଛି ଦେଖିବା ଗଣେଶ୍ୱର। ଗଣେଶ୍ୱର ହେଉଛି ଇଏ ହେଉଛି କ'ଣ ନା କପର ଆର୍ଟିଫ୍ୟାକ୍ଟ। ଓକେ, ତ ଇଏ ହେଉଛି ତିନିଟା ଜିନିଷ ବେସିକାଲି ଦେଇଛି। ଆଉ ଯେଉଁ ବୁର୍ଜାହମଟା କଥା କହୁଛି ମୁଁ, ଜାମ୍ମୁ କାଶ୍ମୀର ଯେଉଁଟା କହୁଛ, ଏଇଟା କ'ଣଟା ଥିଲା? ହଁ, ଜାମ୍ମୁ କାଶ୍ମୀରଟା କହିଲେ ଆମେ କ'ଣ ବୁଝୁଛେ ନା that is ରହୁଛି କେବେ ଇଏ ଭୁଲ ହେଇଯିବ। ଓକେ, କେମିତି ଭୁଲ ହେବ ନା ଇଏ ଦେଖ, ଜାମ୍ମୁ କାଶ୍ମୀର ଇଏ ତ ନିଓଲିଥିକ୍ ପିରିୟଡ଼ରେ ଇଏ ହେଉଥିଲା। ନିଓଲିଥିକ୍, ଇଏ ହେଉଛି ନିଓଲିଥିକ୍ ସାଇଟ୍ର ହେଉଛି ପିରିୟଡ଼ର ଥିଲା। ଓକେ, ତ ଇମ୍ପୋର୍ଟାଣ୍ଟ ସେଇପାଇଁ ହେଇଯିବ। That is ରହୁଛି ନିଓଲିଥିକ୍ ସାଇଟ୍ର ପିରିୟଡ଼ ମାନେ ଯେଠିକି ତୁମର ରକ୍ କଟ୍ ସ୍ରାଇନ୍ଟା କେବେ ବି ମିଳିବନି। ଓକେ, ତ ଏଇ ହେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଥିଲା। I Hope ଇଏ ମନେ ପଡ଼ୁନଥିଲା। That is ରହୁଛି ନିଓଲିଥିକ୍ ପିରିୟଡ଼ର ଥିଲା, ସେଇପାଇଁ ସେଠି କେମିତିକା ରକ୍, ଇଏ ଭୁଲ ହେବ। ଓକେ, ଅପସନ୍ 1 ହେଉଛି ତୁମର ଏଠି ଇନକରେକ୍ଟ ହେବ, ସିମ୍ପଲ୍। ଦେନ୍ ଯଦି ଦେଖିବା ଏଇ ଯେ ଚନ୍ଦ୍ର ଏଇଠି କ୍ଲିନ୍ କରାହେବ। ତ ଏଇଠି ଦେଖା ହେଇଛି ଯେଉଁ କ'ଣ ଚନ୍ଦ୍ର କେଟୁଗଡ଼। ଚନ୍ଦ୍ରକେତୁଗଡ଼, ଚନ୍ଦ୍ରକେତୁଗଡ଼ କହିଲେ କ'ଣ ନା ଇଏ ହେଉଛି ବେଙ୍ଗଲର ତୁମର ହେଉଛି କଲିକତା ପାଖାପାଖି ଜାଗାଟା ଗୋଟେ ହେଉଛି। ଓକେ, ତ ଇଏ ହେଉଛି ଟେରାକୋଟା ଆର୍ଟ ପାଇଁ ଫେମସ୍, ଇଏ କିଛି ଭୁଲ ନାହିଁ। ଏ ପଏଣ୍ଟ ଯଦି ଦେଖିବ, ଟେରାକୋଟା ତୁମର ଆର୍ଟ ପାଇଁ ଫେମସ୍। ଓକେ, ଚନ୍ଦ୍ରକେତୁ ଲେଖ ଇଏ ମେନଲି ଦେଖ, ଆଉ ଗୋଟେ ବି କଥା କହୁଛି, ଏଇ ଚନ୍ଦ୍ରକେତୁ ଲେଟୁ ପ୍ରି ମୌର୍ଯ୍ୟ ଏରା ସମୟରେ, ପ୍ରି ମୌର୍ଯ୍ୟ ଏରା ସମୟରେ ଇଏ important, third century କଥା ଏଇଠି କୁହାଯାଉଛି, ରାଇଟ୍? ଥାର୍ଡ଼ ସେଞ୍ଚୁରୀର ହେଉଛି ପ୍ରି ମୌର୍ଯ୍ୟ ଏରା ସମୟରେ ହେଉଛି ଇମ୍ପୋର୍ଟାଣ୍ଟ ରହିଯିବ। ଓକେ, ତ that is ରହୁଛି very very important. That is ହେଉଛି ୱେଷ୍ଟ ବେଙ୍ଗଲର, କିନ୍ତୁ ବହୁତ ଏଇଠି ହେଉଛି ଟେରାକୋଟା ଆର୍ଟ ଗୁଡ଼ା ମିଳିଥିଲା, ସେଇପାଇଁ ତାକୁ ହେଉଛି ମେନଲି ଫୋକସ୍ କରାଯାଏ। ଓକେ, ଦେନ୍ ଯଦି ଦେଖିବା ହେଉଛି ଜ୍ଞାନେଶ୍ୱର ବା ଗଣେଶ୍ୱର ଯେଉଁ କହିଲି, ତ ଏ ଜାଗାଟା କ'ଣ? ଏ ଜାଗାଟା ହେଉଛି ଚାଲିଯିବ ତୁମର ହେଉଛି କପର ଆର୍ଟ ଫିଲ୍ଡ। କପର ଆର୍ଟ ଫିଲ୍ଡ କହିଲେ ଇଏ କପର ଆର୍ଟ ଫିଲ୍ଡ କହିଲେ କ୍ୱେଶ୍ଚନ୍ ବି OPSC ଯେଉଁ OCSର ତୁମେ 2017 କିମ୍ବା 18 କ୍ୱେଶ୍ଚନ୍ ଦେଖିବ, ପ୍ରିଭିୟସଲି ପଚାରିଛି ଯେ କପର ଫିଲ୍ଡ ପାଇଁ କେଉଁ ମାଇନ୍ଟା ଫେମସ୍? ତ ରାଜସ୍ଥାନର ଖେତ୍ରୀ ମାଇନ୍। ଓକେ, ତ କ୍ୱେଶ୍ଚନ୍ ହେଇଛି। ତ ଏଇଟା ଏଇ ଜାଗାଟା ବି ସେଇ ପାର୍ଟିକୁଲାରଲି ଯେଉଁ ଏଇ ଜାଗାଟା ଦେଖୁଛ ତୁମର କ'ଣ, ତୁମର ଗଣେଶ୍ୱର ଯେଉଁ ଜାଗାଟା, ଇଏ ବି ପାର୍ଟିକୁଲାରଲି ହେଉଛି ତୁମର ଖେତ୍ରୀ ମାଇନ୍ସ ଉପରେ କଥା ବା ଖେତ୍ରୀ ବେଲ୍ଟଟା ମୁଁ କହିପାରିବି ଯଦି କେଉଁଠିକାର, ପାର୍ଟିକୁଲାରଲି ରାଜସ୍ଥାନ କଥା ମୁଁ ଏଇଠି କହୁଛି। ତ that is ରହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଆସିଯିବ ଏଇଠି, ଆଉ କିଛି ନାହିଁ। ଓକେ, ସିମ୍ପଲି ହେଉଛି ମୋର୍ ଦେନ୍ ହେଉଛି 1000 ବା ମୋର୍ ଦେନ୍ ହେଉଛି 5000 ହେଉଛି କପର ଅବଜେକ୍ଟ ହେଉଛି ଏଇ ଜାଗାରେ ମିଳିଥିଲା। ତ ସେଇ ପାଇଁ ଇଏ ହେଉଛି ଆର୍ଟିଫିସିଆଲ ଏଇଟା ରହିଥିବ। ତ ଯାହା ବି ମିଳିଥିଲା ସବୁଗୁଡ଼ା କେଉଁ ଷ୍ଟାଇଲର? That is ରହୁଛି ହରପ୍ପାନ ଯେଉଁ ମୁଁ କହିବି ଯଦି ହରପ୍ପାନ ଟାଇପ୍ର ଏସବୁ ଜିନିଷ ଥିଲା। ଓକେ, କ'ଣ କ'ଣ ମିଳିଥିଲା ନା ଏଇ ଯେଉଁ ପତଳା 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 ସବୁ ବ୍ଲେଡ୍ ଗୁଡ଼ା। ଓକେ, ତ ଆଉ ଏରୋ ହେଡ଼୍, ଏଇସବୁ ବିଭିନ୍ନ ପ୍ରକାର ଜିନିଷ ମିଳିଥିଲା ସେଇ ଜାଗାରେ। ସେଇ ପାଇଁ ଇଏ ପଏଣ୍ଟ ଠିକ୍ ଅଛି, ଏ ପଏଣ୍ଟ ଠିକ୍ ଅଛି। ତ that is ରହୁଛି option number D will be your correct answer. Okay, ତ ସେଇଭଳିଆ ନେକ୍ସଟ କ୍ୱେଶ୍ଚନକୁ ଏଇଠି ଦେଖିବା କ'ଣ ଦିଆହେଇଛି। ଏଇଠି କ'ଣ କୁହାଯାଉଛି? Consider the following statement. ତ ଏମାନଙ୍କ ଭିତରୁ କେଉଁଟା, କିଛି ଷ୍ଟେଟମେଣ୍ଟ ଗୁଡ଼ା ଦିଆହେଇଛି, ରାଇଟ୍? ତ କ'ଣ କୁହାଯାଇଛି? ପ୍ରଥମ ଷ୍ଟେଟମେଣ୍ଟ ତ କରେକ୍ଟ ନା ଇନକରେକ୍ଟ ପଚାରିଛି? କରେକ୍ଟ ପଚାରିଛି। ତ it was the during the reign of କ'ଣ Iltutmish that Genghis Khan reach the କ'ଣ Indus in pursuit of the ଯେଉଁ ଫୁଗିଟିଭ୍ ତୁମର କହୁଛେ ଖାରଜିମ୍ ପ୍ରିନ୍ସ। ଓକେ, ଏଇ କଥା କୁହାଯାଉଛି, ଖାରଜିମ୍ ପ୍ରିନ୍ସ କଥା କୁହାଯାଉଛି ଏଇଠି। ଓକେ, ତ ଇଏ ପ୍ରଥମ ପଏଣ୍ଟ ଥିଲା। ପ୍ରଥମ ପଏଣ୍ଟ ଦେଖ, ମୁଁ ଯଦି କହିବି ଏଇ ପଏଣ୍ଟ ଠିକ୍ ଅଛି, କିଛି ଭୁଲ ନାହିଁ। ଓକେ, ତ ପ୍ରଥମ ଯଦି ଦେଖିବ, ସେ ଚେଙ୍ଗିଜ ଖାନ ଯଦି ଦେଖିବ କାହାର ଡ୍ୟୁରେସନ୍, ଇଏ ବି କ୍ୱେଶ୍ଚନ୍ ଆସେ, ୱାନ୍ ଲାଇନର କ୍ୱେଶ୍ଚନ୍। ଚେଙ୍ଗିଜ ଖାନ ଆଟାକ୍ କରିଥିଲେ ଇଣ୍ଡିଆରେ କାହାର, ମାନେ ଡ୍ୟୁରିଂ କାହାର ରିଜନ୍ ସମୟରେ? ତ ଇଲତୁତମିସ୍। ଇଏ ବି ଛୋଟ ଛୋଟ ରହିଯିବ ପଏଣ୍ଟ, ଏତିକି ଜାଣିଥିଲେ ବି ଜଣେ ଏଇଠି ଏଲିମିନେସନ୍ କରିପାରିଥାନ୍ତା, ଠିକ୍ ନା ନାହିଁ? ତ ସେଇ ପାଇଁ ସେ ଇଲତୁତମିସ୍ କହିବେ ଯଦି ମାନେ ସେଭ୍ କରିଦେଇଥିଲେ ଇଣ୍ଡିଆକୁ ୱାନ୍ ଟାଇପ୍ କହିବେ ଯଦି, କ'ଣ ପାଇଁ ସେ ହେଉଛି ମନା କରିଦେଇଥିଲେ କାହାର ସପୋର୍ଟଟା, ଯେଉଁ ତୁମର ଏଇ ଯେଉଁ ଖିଆଉଜିମ୍ ଯେଉଁ କ'ଣ କହୁଛେ ଖାରଜିମ୍ ପ୍ରିନ୍ସ ବା ଜଲାଲୁଦ୍ଦିନ ଯିଏ ଥିଲେ, ତାଙ୍କର ସପୋର୍ଟ କଥା ସେ ହେଉଛି ଡାଇରେକ୍ଟଲି ମନା କରିଥିଲେ ଯେ ସେଣ୍ଟ୍ରାଲ ଏସିଆରେ ଥିଲେ, ଠିକ୍ ନା ନାହିଁ? ସେଇ ପାଇଁ ଏଗନେଷ୍ଟ ଚେଙ୍ଗିଜ ଖାଁ ଉପରେ ଇଏ ହେଇଥିଲା। ତ ୟା ଉପରେ ବହୁତ ଷ୍ଟୋରି ଅଛି, ତ ଏଇଠି ଠିକ୍ ହେବ ଏ ପଏଣ୍ଟ। ଓକେ, ଦେନ୍ ଯଦି ଦେଖିବା ଟୁ କଥା, ଏଇଠି କ'ଣ କୁହାଯାଉଛି ନା it was during the reign of Muhammad bin Tughlaq that Timurs occupied Multan. Okay, ତ ମୁଲତାନ ଜାଗା ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମୁଲତାନ ଜାଗା ଆଣ୍ଡ କ୍ରସ୍ ଦ ହେଉଛି ଇଣ୍ଡସ୍। ତ ଏ ପଏଣ୍ଟ କଥା କୁହାଯାଉଛି, ଏ କେବେ ବି ହେବନି। ଡ୍ୟୁରିଂ ଦ କାହାର ରିଜନ୍ରେ ହେବ? କେବେ ଇଏ ହେଉଛି ମୁହମ୍ମଦ ବିନ୍ ତଗଲକ ରିଜନ୍ରେ ହେବ କି ନା? ଇଏ କାହାର ରିଜନ୍ରେ ହେବ? ତ ନାସିରୁଦ୍ଦିନ ଯେଉଁ ମୁହମ୍ମଦ ଶାହା କହୁଛେ ଆମେ, ନାସିରୁଦ୍ଦିନ ମୁହମ୍ମଦ ଶାହା କହୁଛେ, ମାନେ 1394ରୁ ଏରାଉଣ୍ଡ ଆସିଯିବ, 1412 ରିଜନ୍ କଥା ଆସିଯିବ। ତ ଏଇ ରିଜନ୍ରେ ପାର୍ଟିକୁଲାରଲି ତୁମର ହେଉଛି ହେଇଥାଏ କ'ଣ, that is ରହୁଛି ମୁହମ୍ମଦ, ସରି, ଯେଉଁ ନାସିରୁଦ୍ଦିନ ଏଇ କଥା କହିଲି। ଓକେ, ତ ଲାଷ୍ଟ ତଗଲକର ବି କହିପାର। ତ ତିମୁର ଇନଭେଡ୍ ଆସିଯାଇଥିଲା, ଓକେ, ସେଇ ସମୟରେ। ତ that is ହେଉଛି ଇଏ ଭୁଲ ହେଇଯିବ ପଏଣ୍ଟ। ଦେନ୍ ଦେଖିବା ଯଦି ଥାର୍ଡ଼ ପଏଣ୍ଟ କ'ଣ କୁହାଯାଉଛି? It was during the reign of Devaraya two. ତ ଦେବରାୟ ଟୁ ରିଜନ୍ରେ ହେଇଥିଲା, ଯେଉଁଟାକି ତୁମର ବିଜୟନଗର ଏମ୍ପାୟାର ଦ that ହେଉଛି ଭାସ୍କୋଡାଗାମା ରିଚ୍ ହେଉଛି କୋଷ୍ଟ ଅଫ୍ କେରଳ, କଲିକଟ ଠାରେ ପହଞ୍ଚିଥିଲେ ବୋଲି ଜାଣିଛ, ଠିକ୍ ନା ନାହିଁ? ତ ଏଇଟା କାହାର ରିଜନ୍ରେ କହୁଛି ନା ଦେବରାୟ ଟୁ ରିଜନ୍ କଥା ସେ କହୁଛି। ତ ମୁଁ ଯଦି କହିବି ଦେଖ, ଏଇ ସମୟରେ ଭାସ୍କୋଡାଗାମା ଆସିଥିଲେ କି କେବେ? ଭାସ୍କୋଡାଗାମା କେବେ ଆସିଥିଲେ? ଫାଷ୍ଟ କଥା 1498, ସମସ୍ତେ ଜାଣିଛ 1498। ତ ତାଙ୍କ ରିଜନ୍ଟା କେବେ ପଡ଼ିବ? ତାଙ୍କ ଯେଉଁ ଦେବରାୟ କଥା ଯଦି ଆମେ ଦେଖିବା ବିଜୟନଗରର, ତାଙ୍କ ରିଜନ୍ଟା କଥା, ସେ ତ ମରିଥିଲେ ପାଖାପାଖି ମୁଁ କହିବି ଯେ 1446ରେ ତାଙ୍କର ହେଉଛି ମୃତ୍ୟୁବରଣ ହେଇଥିଲା। କାହାର? ଏଇ ଦେବରାୟଙ୍କର। ତ ଦେବରାୟ ଟୁ ଯିଏ, ତ ତାଙ୍କ ରିଜନ୍ଟା କେତେରୁ କେତେ ଥିଲା? ମେନଲି ହେଉଛି ଯଦି ଦେଖିବ ତୁମର 1422ରୁ ପାଖାପାଖି ଥିଲା ଯେ ଶାସନ ଯେଟା ସେ ପାର୍ଟିକୁଲାରଲି କରିଥିଲେ, ମରିଥିଲେ ତ ସେ ପରେ ଟିକେ, ତ 26 ଯାଏଁ। ଓକେ, 22 4 ବର୍ଷ ନା କେତେ, 5 4 ବର୍ଷ ନା 5 ବର୍ଷ ଶାସନ କରିଥିଲେ। ଓକେ, ତେଣୁ ଏ କେବେ ବି ହେବନି ଲଜିକ୍ ପଏଣ୍ଟ। ଇଏ 1498 କଥା କୁହାହେଉଛି, 1400 ଧର ବଢ଼େଇକିନା ବି 50, ତ ତେବେ ବି ଇଏ ହେଉଛି କେବେ ବି ମ୍ୟାଚିଂ ହିଁ ହେଉନି ପଏଣ୍ଟ, ଠିକ୍ ନା ନାହିଁ? ତ ଓନ୍ଲି ୱାନ୍ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ତ I Hope ଇଏ ହେଉଛି କ୍ଲିୟର ରହିଲା। ତ ନେକ୍ସଟ କ୍ୱେଶ୍ଚନ୍ ଏବେ ଆମେ ଯିବା। ହଁ, ଏଠି କ'ଣ କୁହାଯାଉଛି? ଏଠି କୁହାଯାଉଛି with reference to history of ancient India, ଯଦି ଆମେ ଆନସେଣ୍ଟ ଇଣ୍ଡିଆ ହିଷ୍ଟ୍ରିକୁ ଦେଖିବା, ତାହେଲେ ଏଠି କ'ଣ କୁହାଯାଉଛି? Which of the following statement is correct ପଚାରିଛି। ଓକେ, ତ କୋଡ଼ କିଛି ଦିଆହେଇଛି, ଏମାନଙ୍କ ଭିତରୁ କେଉଁଟା କରେକ୍ଟ ପଚାରିଛି। ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ପଚରାଯାଇଛି। ତ ପଢ଼ ଏହାକୁ କ'ଣ ଦିଆଯାଇଛି। ତ ଜିନିଷଟା ହେଉଛି ପ୍ରଥମ ପଏଣ୍ଟ କ'ଣ ଦିଆହେଇଛି ଯେ ଯେଉଁ ତୁମର ମିତ୍ରାକ୍ଷ, ଓକେ, ତ ଇଏ ହେଉଛି ମିତ୍ରାକ୍ଷ କୁହାଯାଏ। ଓକେ, ଇଏ ସବୁ ଲ ଗୁଡ଼ା, ସ୍କୁଲ ଗୁଡ଼ା, ଆଉ କିଛି ନାହିଁ, ଲ ଅଫ୍ ସ୍କୁଲ ଗୁଡ଼ା କୁହାଯାଏ। ହିନ୍ଦୁ ଯେଉଁ ଇନହେରିଟାନ୍ସର ଯେଉଁଗୁଡ଼ା ପ୍ରପର୍ଟି ସମ୍ପତ୍ତି ଟ୍ରାନ୍ସଫର୍ କେଉଁ ଭଳିଆ ଆକାରରେ କରାଯିବ କ'ଣ ନାହିଁ। ତ ୱାନ୍ ଟାଇପ୍ କ'ଣ ଯାଏ ନା ବାପ ପୁଅଠୁ ଯେ ୱାନ୍ ଟାଇପ୍ ସମ୍ପତ୍ତି ଆସିବ, ସେ କେଉଁ ସମୟରେ, ଆଇଦର ଡେଡ୍ ହେଲା ପରେ ନା କିମ୍ବା ବଞ୍ଚିଥିଲା ସମୟରେ। ତ that is ରହୁଛି ସେସବୁ ଜିନିଷ ମିତ୍ରାକ୍ଷ ଆଉ ଦୟାଭାଗ, ଏ ଦୁଇଟା ହେଉଛି ଜିନିଷ ତୁମ ଥିଲା ସେଇ ବେସିସ୍ରେ, ରାଇଟ୍? ତାପରେ ହେଇଛି କ୍ୱେଶ୍ଚନ୍ ହେଇଛି, କ'ଣ କୁହାଯାଉଛି ନା ସିମ୍ପଲ୍ କୁହାଯାଇଛି ଦେଖ, Mitakshara was the civil law of upper classes, the upper caste, and Dayabhaga ଯେଟା ଥିଲା, ଯେଉଁ ମୁଁ ଦୁଇଟା କଥା କହିଲି, ଦୁଇଟା ହେଉଛି ଲ ଅଫ୍ ସ୍କୁଲ ହିନ୍ଦୁ ଯେଉଁମାନଙ୍କର, ଠିକ୍ ନା ନାହିଁ, ଇନହେରିଟାନ୍ସର। ତ ଆଉ ଦୟାଭାଗ ଯେଉଁଟା ଥିଲା, that is ହେଉଛି civil law for lower caste. Okay, ତ ମିତ୍ରାକ୍ଷ ୱାଜ୍ ଦ ହେଉଛି ସିଭିଲ୍ ଲ ଫର୍ ହେଉଛି upper caste and Dayabhaga was the civil law for lower caste. ଏଇ ଦୁଇଟା ଜିନିଷ ଏଇଠି କୁହାଯାଉଛି। କେବେ ବି ଭୁଲ, ଏଇଟା ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଇଯିବ? ମୁଁ କହୁଛି ଦେଖ, ମିତ୍ରାକ୍ଷା ଏଗୁଡ଼ା ଦୁଇଟା ଯାକ ଆପର ବୋଥ୍ ଯଦି ଦେଖିବ, ଏଇଟା ହେଉଛି ମୁଁ କ'ଣ କହିଲି, ଦୁଇଟା ଯାକ ହିନ୍ଦୁ। ତୁମର ଫାର୍ଷ୍ଟ ଥିଙ୍ଗ ହେଉଛି ହିନ୍ଦୁ ଲ ପ୍ରାକ୍ଟିସ୍ ଯେଟା ସବୁ ଆମର ଇଣ୍ଡିଆରେ କରାଯାଏ। ଓକେ, ଖାଲି କିନ୍ତୁ ଏମାନେ ହେଉଛି ମେନଲି ଯଦି କହିବି ମୁଁ ମିତ୍ରାକ୍ଷଟା କ'ଣ, ଇଏ ହେଉଛି ବୋଥ୍ ଗଡ଼କୁ ଡିଲ୍ କରେ। ବୋଥ୍ ହେଉଛି ଯଦି କହିବେ ଆପର କ୍ଲାସ୍କୁ ବି କରେ, ଲୋୟର କ୍ଲାସ୍ ମାନେ ବି ଏଇ ଜିନିଷଟାକୁ ମାନନ୍ତି। ଇଏ ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ରହି ଆସିଛି ଜିନିଷଟା, ଯେମିତି କ'ଣ ଟ୍ରାଡ଼ିସନ୍ ଟାଇପ୍ର ଯେଭଳିଆ ଗୋଟେ ଲୋଟା ସେଇଭଳିଆ ଇଏ ହେଉଛି। କିନ୍ତୁ ଦେଖ, ମାନେ କହୁଛି ଆଜ୍ଞା, ଏଇ ଯେ ମିତ୍ରାକ୍ଷ ଯେଟା କହୁଛ, ସିଏ ହେଉଛି କ'ଣ, ଯେଠିକି ହେଉଛି ତୁମର ମାନେ ୱାନ୍ ଟାଇପ୍ ଅଫ୍ ଇଏ ନେକ୍ସଟ କ୍ୱେଶ୍ଚନ୍ ବୁଝି ଦେଉଛି ଏଇ ଯେଉଁ ନେକ୍ସଟ ପଏଣ୍ଟରେ। ତ ଇଏ ହେଉଛି ଭଲ ଏଇଠି ନାହିଁ, ଏଇଠି ହେଉଛି ଦେଖ ଭୁଲ ହେଇଯିବ। କ'ଣ ପାଇଁ? ଯେହେତୁ ବୋଥକୁ ଡିଲ୍ କରେ, କେବେ ଏଇ କରି ନ କରେ। ଓକେ, ଏଇଠି ଦେଖ ପଏଣ୍ଟ କ'ଣ ଦିଆହେଇଛି।
In Mitraksha system, the son can ହେଉଛି କ'ଣ claim the right of property during the lifetime of father. ଏଇ କଥା କୁହାଯାଉଛି। ଯେଉଁ ମିତ୍ରାକ୍ଷ ସିଷ୍ଟମରେ କ'ଣ କୁହାଗଲା ଦେଖ, ମାଇଣ୍ଡ ରଖ। ତ ସନ୍ କ'ଣ କରିବ? That is ହେଉଛି କ୍ଲେମ୍ କରିପାରିବ ଯେଉଁ ରାଇଟ୍, କାହା ପ୍ରପର୍ଟି ରାଇଟ୍ ଉପରେ କ୍ଲେମ୍ କରିପାରିବ during the lifetime of the father, whereas Dayabhaga system, there is it is only after the death of father that sons can claim right to the property, right? ତ ଇଏ ସିଏ ସେକେଣ୍ଡ ଥିଲା। ତ ଫାର୍ଷ୍ଟ ପଏଣ୍ଟ ଦେଖ, ଏ କେବେ ବି ନାହିଁ, ଏ ଅପୋଜିଟ୍ ପଏଣ୍ଟ ଦେଇଛି। ତ ମିତ୍ରାଭାଗ ସିଷ୍ଟମଟା କ'ଣ କହିଲି? ମିତ୍ରାଭାଗ ସିଷ୍ଟମଟା ଶୁଣ, ଏଇଠି କହିଦେଉଛି ଏବେ। ଏଇ ଯେଉଁ ମିତ୍ରାଭାଗ ସିଷ୍ଟମଟା ଏଇଠି କ'ଣ ହେଇଥାଏ? ମେନଲି ଏ ଜଏଣ୍ଟ ଫ୍ୟାମିଲିରେ ପ୍ରାକ୍ଟିସଟା ହେଇଥାଏ। ଜଏଣ୍ଟ ଫ୍ୟାମିଲିରେ ପ୍ରାକ୍ଟିସ୍ ସବୁବେଳେ ମେଲ୍ ଗୁଡ଼ା, ମେଲ୍ ମେମ୍ବର ଗୁଡ଼ା ସବୁବେଳେ ହେଡ଼୍ ହେବେ। ଯେମିତିକା ସନ୍ ଆସିଗଲେ, ସନ୍ ପରେ କ'ଣ? ତାପରେ ତାର ହେଉଛି ଗ୍ରାଣ୍ଡ ସନ୍ ଯିଏ ଥିବ, ତାପରେ ଗ୍ରେଟ୍ ଗ୍ରାଣ୍ଡ ସନ୍। ତ ଏମାନଙ୍କ ଏମ୍ଫାସିସଟା ରହିଥାଏ, ଏମାନଙ୍କ ବେସିସ୍ରେ ହେଉଛି ଏ ଇନହେରିଟାନ୍ସଟା ହେଇଥାଏ। ଓକେ, କୋ ଓନରସିପ୍ଟା ଯଦି ମୁଁ କହିବି ଯେଉଁ ସମ୍ପତ୍ତିର, ତ ୟାର ହେଉଛି ବେସିସ୍ରେ ସେ ମାନେ ଓନରସିପ୍ ହେଇଥାଏ। ଓକେ, ଯଦି କେହି ଗୋଟେ ଯଦି ଏଇ ଫ୍ୟାମିଲିରେ ଯଦି କେହି ଗୋଟେ ଏଇଠି ଜନ୍ମ ହେଲା ପୁଅ, that is ହେଉଛି ସନ୍, ତ ମାନେ ମୋ କହିବା କଥା ଏଇ ସେ ଅଟୋମେଟିକାଲି ବାଇ ବାର୍ଥ ହେବ ସେ ସମ୍ପତ୍ତିର ଅଧିକାର ନା ସେ ଏକ୍ୱାର କରିବା ପାଇଁ ପଡ଼ିବ ତାକୁ ସେ ସମ୍ପତ୍ତିର ଅଧିକାର ପାଇଁ? ତ that is very important. ଇଏ ରହି ଆସିଛି, that is ହେଉଛି ହିନ୍ଦୁ ଲ। ଓକେ, ତ ଇଏ ଯଦି କହିବା, ଇଏ ହେଉଛି ମେନଲି ଯଦି ଦେଖିବ, ଇଏ କ'ଣ କରିଥାଏ? ବାଇ ବାର୍ଥ ସେ ଅଲରେଡ଼ି ଏକ୍ୱାର କରିଯାଇଥାଏ, ମିତ୍ରାକ୍ଷ ଯଦି ଲ କଥା କହିବା। ଓକେ, କିନ୍ତୁ କିଛି ଜାଗାରେ ସବୁବେଳେ ଦେଖ ମିତ୍ରାକ୍ଷ ଲଟା ଏକ୍ସେପ୍ଟ ହୁଏନି, ଯେମିତିକା ଆସାମ ଆଉ ହେଉଛି ୱେଷ୍ଟବେଙ୍ଗଲ। ତ ଇଏ ବି ମାଇଣ୍ଡ ରଖିଥିବା। ୟା ଉପରେ ବି ଆହୁରି ବହୁତ ଜିନିଷ ଅଛି, ଏଠି କହିଲେ ଲେନ୍ଦି ହେଇଯିବ। ଓକେ, ସେଇ ପାଇଁ କହୁନି। ଆଉ ଦୟାଭାଗରେ କ'ଣ ହେଇଥାଏ? ଯେତେ ଯାଏଁ ବଞ୍ଚିଛି କିମ୍ବା ଏଇ ହେଇଛି, ତ ସେତେ ଯାଏଁ ସିଏ ଏକ୍ୱାର କରିପାରିବନି। ଏଇଭଳିଆ ସିଷ୍ଟମରେ ଥିଲା। ଦୁଇଟା ଜିନିଷ ବେସିକ୍ରେ ଏଇଠି ବୁଝେଇବା ଲେନ୍ଦି ହେଉଛି। ଓକେ, ତ ଇଏ ପଏଣ୍ଟ ଠିକ୍ ଅଛି। ଦେଖ, ପଜ୍ କର ଏବଂ ତାକୁ ନିଜ ଥରରୁ ପଢ଼। ଖାଲି ଜିନିଷଟା କ'ଣ ଥିମ୍ କହିଦେଲି। ଓକେ, ଦେନ୍ ଯଦି ମୁଁ ଏଇଠି ଯଦି ଦେଖିବି ପଏଣ୍ଟ 3 କଥା, ଏଇଠି କ'ଣ କୁହାଯାଉଛି? The Mitraksha systems deals with the ହେଉଛି matter related to property held by the male member only ପଚାରିଛି, of the family. Okay, and whereas the ହେଉଛି Dayabhaga systems deal with the ତୁମର ମାଷ୍ଟର ରିଲେଟେଡ୍ ବା ସରି ମ୍ୟାଟର ରିଲେଟେଡ୍ କାହା ସହିତ ନା property held by both male female କଥା କୁହାଯାଉଛି। ସେମିତି କିଛି ମାନେ ନାହିଁ, ବୋଥ୍ ମେଲ୍ ଫିମେଲ୍ କଥା କୁହାଯାଉଛି, କିନ୍ତୁ ମୋର ଏମ୍ଫାସିସ୍ ଯେଟା ହେଉଛି ଦିଆଯାଉଛି କାହା ଉପରେ? ସେଇ ଆମର ଯେ କଥାଟା କହିଲି, କିଭଳିଆ ଯେ କେମିତି ଏକ୍ୱାର କର, ବାଇ ବାର୍ଥ କିଭଳିଆ କରିପାରିବ କିମ୍ବା ଏଇ କରିପାରିବ, ତ ତାର ଉପରେ ହେଉଛି ଦେଖିବା ଦରକାର। ତାହେଲେ ମୋତେ କ'ଣ ହେଇଯିବ? ଖାଲି ଟୁଟା ହିଁ ଠିକ୍ ଅଛି। Option B will be here correct answer. I hope ଇଏ ହେଉଛି କ୍ଲିୟର ରହୁଥିବ। ଓକେ, ଦେନ୍ ଏଠି କ'ଣ କୁହାଯାଉଛି ନା which one of the following ancient town is well known for its elaborate system of water harvesting and ହେଉଛି management by building a series of dam and ହେଉଛି channelizing water into connection ବା connected reservoir? ତ ଏମାନଙ୍କ ଭିତରେ ଏଇଟା କେଉଁଟା ଥିଲା? ଧୋଲାଭିରା ଥିଲା, କାଲିବାଙ୍ଗାନ ଥିଲା, ଦେନ୍ ହେଉଛି ରାଖୀଗଢ଼ି, ଦେନ୍ ରପାର। ଏମାନଙ୍କ ଭିତରେ କେଉଁଟା ଥିଲା? ଦେଖ, ଆନସିଏଣ୍ଟ ଇଣ୍ଡିଆର ହେଉଛି ଚାରିଟା ଲେକ୍ଚର କରିଛି, ଦେଖିଦେବ ସେଇଠି। ପ୍ରଥମ 1 2 ଲେକ୍ଚର ଦେଖିଦେବ, ସେଇଠି ପାଇଯିବ। ଓକେ, ତା ୱିଥ୍ରେ ବି ମୁଁ ଏମସିକ୍ୟୁରେ ଯେତେବେଳେ ବି କରେଇଥିଲି ପ୍ରାକ୍ଟିସ୍, ସେଇ ଚାପ୍ଟର ୱାଇଜ୍ MCQ, ତ ସେଇଠି ବି ମଧ୍ୟ ଏଇଟା କରେଇଛି। ଓକେ, ତ ପ୍ଲେ ଲିଷ୍ଟରେ ଯାଇ ଦେଖିଦେବ, that is ରହୁଛି ଧୋଲାଭିରା, ଏଇଠି ହେଉଛି ଆନ୍ସର୍ ହେବ, ଆଉ ମୁଁ କହୁନି ଏଇ ଜିନିଷ। ଓକେ, ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ କିଛି ନାହିଁ, ଠିକ୍ ନା ନାହିଁ? ସେଟା ଦେଖ, ତାଙ୍କର ହେଉଛି ମ୍ୟାନେଜମେଣ୍ଟଟା ଯଦି ମୁଁ କହିବି, ୱାଟରର ମ୍ୟାନେଜମେଣ୍ଟଟା ବହୁତ ହାଇ ଲେଭେଲର ଥିଲା। ମାନେ ସେଠି କେମିତିକା ତାଙ୍କର ହେଉଛି ଆଉ ଗୋଟେ ବି ଥିଲା ଧୋଲାଭିରାର, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କ'ଣ ଥିଲା ନା କେତେ ଏମ୍ଏମ୍ର ମୁଁ ସେତେବେଳେ କହିଥିଲି, 160 ନା 170 ଏମ୍ଏମ୍ର ଯେଉଁ ତାଙ୍କର ହେଉଛି ଗୋଟେ ଏଇ କରାଯାଉଥିଲା, ରାଇଟ୍? ତ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ଡ୍ୟାମ୍ କଥା ତ ବହୁତ ଥିଲା, ମନୋହର ମନସଦାର, ଏସବୁ ଗୋଟେ ଗୋଟେ କିଛି ଜିନିଷ ବି ଥିଲା। ତ ଏଇଠି ଡିସ୍କସ୍ ନାହିଁ, ଦେନ୍ ନେକ୍ସଟ ଯିବା। ହଁ, ଏଇଠି ହେଉଛି ଦେଖ, ଏଠି କ୍ୱେଶ୍ଚନ୍ କ'ଣ କୁହାଯାଇଛି? In the first quarter. First quarter କହିଲେ କ'ଣ? କ୍ୱାର୍ଟର ରହିଛି, quarter 1, quarter 2, quarter 3, quarter 4। ତ ଫାର୍ଷ୍ଟ କ୍ୱାର୍ଟର କେତେ ନା that is ରହୁଛି 17 ସେଞ୍ଚୁରୀ କଥା କୁହାଯାଉଛି। ତ ଏଠି ହେଉଛି in which the following the factory or factories of the East India Company, English East India Company located? ତ ଏତେବେଳକୁ ଆମର କେଉଁ ଜାଗାରେ ସେ ଲୋକେଟ୍ ହେଇଯାଇଥିଲା? ତ ସମସ୍ତେ ଜାଣିଛ, ମଛଲିପଟ୍ଟନମ ଫୁଛଲିପଟ୍ଟନମରେ ବହୁତ ଆଗରୁ ହେଇଥିଲା, ଠିକ୍ ନା ନାହିଁ? ତ ଏମାନଙ୍କ ଭିତରୁ କେଉଁ ଫ୍ୟାକ୍ଟ୍ରି ଗୁଡ଼ା ସେ ପଚାରିଛି, which of the following factories of the English India Company located? Okay, ତ କେଉଁ କେଉଁ ଜାଗା ଏଇଠି ପଚରାଯାଇଛି। ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍, ଏଇଠି କିଛି ନୁହେଁ। ଓକେ, ଇଏ ଜାଣିଥିବ, ଇଏ ଏଠି ହେଉଛି ବର୍ଥ ଜାଗାରେ ବି ଥିଲା, ଦେନ୍ ହେଉଛି ଇଏ ହେଉଛି ତ କେବେ ବି ନଥିଲା, ଇଏ ବି ନଥିଲା। ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ କିଛି ନଥିଲା ଏଇଠି କ୍ୱେଶ୍ଚନ୍। ଓକେ, ତ 1600 ଦେଖ, ମେନଲି ଯେହେତୁ 17 ସେଞ୍ଚୁରୀର ଫାର୍ଷ୍ଟ କ୍ୱାର୍ଟର କଥା କୁହାଯାଉଛି, କେତେ ପଡ଼ିବ? 1620 25 ଏଇ ରେଞ୍ଜରେ ପଡ଼ିବ। ଏଇ ଏତିକି ବେଳକୁ କଥା ପଚରା ହେଇଛି, ଏତିକି ଯାଏଁ, ତାଠୁ ଆଗକୁ ନାହିଁ।
ତ ଏ ଭିତରେ ଯଦି ଆମେ ଦେଖିବା କ'ଣ କ'ଣ ଗୁଡ଼ା ଆସିବ 1623 ଭିତରେ, ତ ବହୁତ ଜାଗାରେ ହେଇଥିଲା। ସୁରଟରେ ହେଇଥିଲା, ସମସ୍ତେ ଜାଣିଛ ସବୁ। ବୋର୍ଚରେ ହେଇଥିଲା, ଅହମ୍ମଦାବାଦରେ ଆସିଥିଲା। ଯଦି ଆଗ୍ରା କଥା ଦେଖିବା, ଆଗ୍ରାରେ ବି ଆସିଥିଲା, ମଛଲିପଟ୍ଟନମ ଆସିଯାଇଥିଲା ପ୍ରଥମ ପେଟରେ। ଏସବୁ ଅନଲାଇନ୍ର କ୍ୱେଶ୍ଚନ୍, ଛୋଟ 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 ସବୁ କ୍ୱେଶ୍ଚନ୍ ବି ହେଉଥାଏ ଏଇସବୁ ଜାଗାରେ ବି, ଜାଣିଥିବ, ଠିକ୍ ନା ନାହିଁ? ତ ବହୁତ ଜାଗାରେ ଏ ସବୁ ଜିନିଷ ଆସିଥିଲା। ସୋ I Hope ଇଏ ହେଉଛି ଜିନିଷ କ୍ଲିୟର ହେଉଥିବ, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓ କେମିତି ଲାଗୁଛି ଡେଫିନେଟଲି ଜଣାନ୍ତୁ ହେଉଛି କମେଣ୍ଟ ସେକ୍ସନରେ। ଓକେ, ତ ଏଇ ଥିଲା ହେଉଛି କଥା। Thanks for watching.